ଜୟ ଜଗନ୍ନାଥ। ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାକୁ ଦେଖୁଥିବା ଅଗଣିତ ଭକ୍ତବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ଇଂରାଜୀ ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ। ମୁଁ ଶେଷଦେବ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କ ପାଇଁ ରହିଛି, ପ୍ରତ୍ୟେକ ଅଧ୍ୟାୟରେ ବିଗତ ବର୍ଷମାନଙ୍କରେ, ବିଗତ ଅଧ୍ୟାୟମାନଙ୍କରେ ଜଗନ୍ନାଥଙ୍କର ପ୍ରତ୍ୟେକଟି ପର୍ବପର୍ବାଣୀ ସମ୍ପର୍କରେ ଆପଣ ଜାଣୁଥିଲେ। ନୂତନ ବର୍ଷ, ନୂତନ କଥା, ନୂତନ ତଥ୍ୟ, ନୂତନ ଭାବକୁ ନେଇ ସ୍ୱତନ୍ତ୍ର ଅଧ୍ୟାୟ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଭୋଗର ବ୍ୟବସ୍ଥା, କେତେ ପ୍ରକାର ଭୋଗ ଦୈନନ୍ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଗ୍ରହଣ କରିଥାନ୍ତି, ଏକ ସ୍ୱତନ୍ତ୍ର ଅଧ୍ୟାୟ। କେଉଁ ଉପଚାରରେ ମହାପ୍ରଭୁ ଗ୍ରହଣ କରିଥାନ୍ତି, କାରଣ ପଞ୍ଚ ଉପଚାର ରହିଛି, ଷୋଡ଼ଶ ଉପଚାର ରହିଛି। ଏ ପଞ୍ଚ ଉପଚାର, ଷୋଡ଼ଶ ଉପଚାର, କ'ଣ କ'ଣ ନୈବେଦ୍ୟ ଗ୍ରହଣ କରନ୍ତି ପ୍ରତ୍ୟେକ ଦିନ, ଏ ସମ୍ପର୍କରେ ସମ୍ମିଳିତ ତଥ୍ୟକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଶ୍ରୀ ଜଗନ୍ନାଥ ଶରଣମରେ ମହାପ୍ରଭୁଙ୍କର ଦୈନନ୍ଦିନ ଭୋଗର ବ୍ୟବସ୍ଥା। ଭୋଜନର କ୍ଷେତ୍ର ଶ୍ରୀକ୍ଷେତ୍ର, ଭୋଜନ ପ୍ରିୟ ଠାକୁର ମୋ କାଳିଆ ସାଆନ୍ତ। ମହାପ୍ରଭୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଭୋଗ ଗ୍ରହଣ କରିଥାନ୍ତି। ଯେତିକି ଗ୍ରହଣ କରନ୍ତି ବା ଖାଆନ୍ତି, ତାଠୁ ଅଧିକା ଭକ୍ତଙ୍କୁ ଖୁଆନ୍ତି। ଆପଣ କହିବେ ମହାପ୍ରଭୁ ଖୁଆନ୍ତି, ସତ କଥା। ଶ୍ରୀମନ୍ଦିରରେ ବିଭିନ୍ନ ପ୍ରସାଦ ଭକ୍ତଙ୍କୁ ପ୍ରାପ୍ତ ହୋଇଥାଏ। ମହାପ୍ରଭୁ କ'ଣ ସତରେ ଖାଆନ୍ତି? ମନରେ ପ୍ରଶ୍ନ। ମହାପ୍ରଭୁ ଖାଆନ୍ତି କି ନାହିଁ, ବଳିଷ୍ଠ ପ୍ରମାଣ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଦେଇଛନ୍ତି ଭକ୍ତ ସମାଜକୁ। ଯେବେ ଆପଣ ଶ୍ରୀମନ୍ଦିର ଯାଉଛନ୍ତି, ଆନନ୍ଦ ବଜାରରେ ପାଦ ଥାପୁଛନ୍ତି, ଆନନ୍ଦ ବଜାରର ମହକ, ସେଇ ପ୍ରସାଦର ମହକରେ ଆପଣ ବିମୋହିତ ହେଉଛନ୍ତି, ପେଟ ପୁରି ଯାଉଛି। ଯାହାକୁ ଏତିକି ଅଭଡ଼ା ଦେଉଛନ୍ତି, ଅନ୍ନ ଦେଉଛନ୍ତି, ପୁରିଗଲା ବୋଲି ପେଟ କହୁଛି। ଯାହାକୁ ଏତିକି ଅଭଡ଼ା ଦେଉଛନ୍ତି, ପୁରିଗଲା ପୁରିଗଲା ବୋଲି କହୁଛି। ଯାହାକୁ ଏତିକି ଅଭଡ଼ା ଦେଉଛନ୍ତି, ପୁରିଗଲା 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 ମୋର ପେଟ ବୋଲି ମହାପ୍ରଭୁକୁ ସେ ପ୍ରାର୍ଥନା କରୁଛି। ଆଉ ଯାହାକୁ କିଛି ଦେଉନାହାନ୍ତି, ଖାଲି ବୁଲେଇ ଆଣୁଛନ୍ତି, ତାକୁ ପଚାରିବେ, ଆରେ କ'ଣ ଅଭଡ଼ା ଗଣ୍ଡେ ଖାଇବୁ କି? କହିବ, ଭାଇ ଖାଇବି କ'ଣ, ପହଞ୍ଚିଗଲେ ମୋର ପେଟ ପୁରି ଯାଉଛି। ଇଏ ହେଉଛି ମହାପ୍ରଭୁଙ୍କର ଭୋଗର ମାହାତ୍ମ୍ୟ। ମହାପ୍ରଭୁ ଗ୍ରହଣ କରନ୍ତି କି ନାହିଁ, ବଳିଷ୍ଠ ପ୍ରମାଣ ଦେଇଛନ୍ତି ଶ୍ରୀମନ୍ଦିର ଭିତରେ। ଭକ୍ତବନ୍ଧୁ, ଆରମ୍ଭରୁ କହିଥିଲେ ନୂତନ ବର୍ଷ, ନୂତନ କଥା, ନୂତନ ଅଧ୍ୟାୟକୁ ନେଇ ସ୍ୱତନ୍ତ୍ର ଅଧ୍ୟାୟ। ଏହିପରି ଅନେକ ଅଧ୍ୟାୟ ରହିଛି ଶ୍ରୀମନ୍ଦିରର ନୀତିକାନ୍ତି ସହିତ ଆପଣ ଜାଣିବେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଗୋପାଳ ବଲ୍ଲଭ, ଏ ଗୋପାଳ ବଲ୍ଲଭ କ'ଣ? ମହାପ୍ରଭୁ ଗୋପାଳ ବଲ୍ଲଭରେ କ'ଣ ଖାଇଥାନ୍ତି? ଯାହା ଗବେଷକମାନେ ମତ ଦେଇଛନ୍ତି, ଏ ଗୋପାଳ ବଲ୍ଲଭ ଭୋଗ ହେଉଛି ଅତ୍ୟନ୍ତ ପ୍ରାଚୀନ। ଶ୍ରୀମନ୍ଦିରରେ କେଶରୀ ବଂଶର ରାଜା ଯଯାତି କେଶରୀଙ୍କ ସମୟରେ ଏହା ପ୍ରଚଳନ ହୋଇଥିଲା। ଏ ଗୋପାଳ ବଲ୍ଲଭ ଭୋଗ ଯେତେବେଳେ ଶ୍ରୀମନ୍ଦିରରେ ଅନ୍ନ ମହାପ୍ରସାଦର ବ୍ୟବସ୍ଥା ପ୍ରଚଳନ ନଥିଲା, ବହୁ ପୂର୍ବରୁ ଗୋପାଳ ବଲ୍ଲଭ ଏ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଛି। ତେବେ ମହାପ୍ରଭୁଙ୍କର ଏ ଗୋପାଳ ବଲ୍ଲଭ ଭୋଗ କେଉଁ ଉପଚାରରେ ମହାପ୍ରଭୁ ଗ୍ରହଣ କରିଥାନ୍ତି, କେଉଁ ସ୍ଥାନରେ ମହାପ୍ରଭୁ ଶ୍ରୀମନ୍ଦିରରେ ଏହା ଗ୍ରହଣ କରିଥାନ୍ତି? କାରଣ ପ୍ରତ୍ୟେକ ଭୋଗର ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ଏ ଗୋପାଳ ବଲ୍ଲଭ କେଉଁ ସ୍ଥାନରେ ଅର୍ପଣ କରାଯାଏ, ଗୋପାଳ ବଲ୍ଲଭକୁ କିଏ ଅର୍ପଣ କରନ୍ତି, ଗୋପାଳ ବଲ୍ଲଭରେ କ'ଣ କ'ଣ ସବୁ ଖାଦ୍ୟ ଗ୍ରହଣ କରିଥାନ୍ତି, ପ୍ରଭାତ ଖାଦ୍ୟ, ଏସବୁକୁ ଜାଣିବା ପାଇଁ ଆପଣଙ୍କର ଇଚ୍ଛା ନିଶ୍ଚିତ ପ୍ରକାଶ ପାଇବ। ବିଳମ୍ବ କରିବାନି। ନୂଆ ବର୍ଷରେ ନୂଆ କଥା କହିଥିଲି, ଆସନ୍ତୁ ଯିବା ମହାପ୍ରଭୁ ଜଗନ୍ନାଥଙ୍କର ଇଏ ବଲ୍ଲଭ ଭୋଗରେ କ'ଣ କ'ଣ ଭୋଗ ଲାଗୁଛି, କେଉଁ ଉପଚାରରେ ହେଉଛି, କେଉଁ ସ୍ଥାନରେ ହେଉଛି, କିଏ କରୁଛନ୍ତି, ଏ ସମ୍ପର୍କରେ ଜାଣିବା ପ୍ରଥମେ।
ଆମର ଗଙ୍ଗବଂଶ ରାଜାମାନେ ଯେତେବେଳେ ଶ୍ରୀମନ୍ଦିରର ପରିଚାଳନା ଭାର ଗ୍ରହଣ କରିଥିଲେ, ତା ପୂର୍ବରୁ ଯଯାତିଙ୍କ ସମୟରୁ ଏଇ ବଲ୍ଲଭ ଭୋଗ ହେଇ ଆସୁଛି। ତେଣୁ ଆମର ଯାହା ତଥ୍ୟ ଆସୁଛି, ଅଷ୍ଟମ ଶତାବ୍ଦୀ ପୂର୍ବରୁ ମଧ୍ୟ ଏଇ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଆସୁଛି। ଏ ଭୋଗ ମୁଖ୍ୟତଃ ଏଙ୍କର ଜଗନ୍ନାଥଙ୍କର ପ୍ରାତରାଶି ମାନେ ଜଳଖିଆ ସକାଳ ବେଳା ହୁଏ। ଏଥିରେ ବିଭିନ୍ନ ପ୍ରକାର କ୍ଷୀର ଜାତ ଦହି, ଦଗ୍ଧି ଏବଂ ବିଭିନ୍ନ ଫଳ ଏଇସବୁ ଭୋଗ ଅର୍ପଣ ହୋଇଥାଏ। ପଞ୍ଚୋପଚାରରେ ଏହି ଭୋଗ ହୋଇଥାଏ ଏବଂ ସାଧାରଣ ନୀତି ଦିନମାନଙ୍କରେ ଅବକାଶ ସରିବା ପରେ, ମହାପ୍ରଭୁଙ୍କର ଭେଷ ସରିବା ପରେ, ତାପରେ ଏଇ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ। ବଲ୍ଲଭ ପିଣ୍ଡି, ଯେଉଁଟାକି ଆମର ଅଣସର ପିଣ୍ଡି କୁହାଯାଉଛି, କଳାହାଟ ଦ୍ୱାର ସାମ୍ନା, ସେଇଠାରେ କେତେକ ନିର୍ଦ୍ଦିଷ୍ଟ ସେବକ ଅଛନ୍ତି। ସେମାନେ ଆଗ ସେ ସ୍ଥାନ ପରିଷ୍କାର କରିବେ। ଯଥା ସୁଦସୁଆର ସେବକ, ସେ ଆଗ ସେ ବଲ୍ଲଭ ପିଣ୍ଡିକି ପରିଷ୍କାର କରିବେ, ଥାଳି ତାପରେ ଆମର ପରିଷ୍କାର କରିବେ ଏବଂ ମହାସୁଆର ଯେଉଁ ଆସିଥିବ ଗୋପାଳ ବଲ୍ଲଭରେ ଖଇ, ପାଗ ଖଇ ଏବଂ କୋରା, ବିଭିନ୍ନ ଆକାରର କୋରା ଏବଂ ପାଚିଲା କଦଳୀ, ପଇଡ଼, ଅନ୍ୟାନ୍ୟ ଖୁଆ ପେଡ଼ା, ଖୁଆ ମଣ୍ଡା ଇତ୍ୟାଦି ସହିତ ବିଭିନ୍ନ ଫଳ, ଯେଉଁଟାକି ସେଓ, କମଳା, କାକୁଡ଼ି, ଚାଉଳିଆ ଇତ୍ୟାଦି ଏସବୁ ଫଳ ମଧ୍ୟ ଅର୍ପଣ ହୋଇଥାଏ ମହାପ୍ରଭୁଙ୍କୁ। ସେଇଭଳି ଗୋପାଳ ବଲ୍ଲଭ ଭୋଗ ବିଭିନ୍ନ ଉତ୍ସବ ସମୟରେ, ଯଥା ମହାପ୍ରଭୁଙ୍କର ଯେତେବେଳେ ଦୋଳଯାତ୍ରା ହେଉଛି, ଦୋଳଟା ସେତେବେଳେ ଏଇ ଗୋପାଳ ବଲ୍ଲଭ ଭୋଗ ମନ୍ଦିରରେ ହେଇଥାଏ, ତାପରେ ମହାପ୍ରଭୁ ବିଜେ କରନ୍ତି। ତେଣୁ ସାଧାରଣତଃ ସ୍ନାନ ଯାତ୍ରାରେ ଆମର ଗୋଟିଏ ଦିନ ଗୋଟିଏ ଭୋଗ ହୋଇଥାଏ ସ୍ନାନ ମଣ୍ଡପ ଉପରେ। ସିଏ ସେଥିରେ ସମସ୍ତ ଧୂପର ଭୋଗ ଏବଂ ତା ଦେହରେ ଆମର ଯେଉଁ ଗୋପାଳ ବଲ୍ଲଭ ମିଶିକିରି, ସକାଳ ଧୂପ ଏବଂ ବଲ୍ଲଭ ଇଏ ମିଶିକିରି ସେଇଠି ଅର୍ପିତ ହୋଇଥାଏ ସ୍ନାନବେଦୀ ଉପରେ।
ଏହା ହେଉଛି ବିଭିନ୍ନ ପ୍ରକାର ଫଳ, ମୂଳ ଏବଂ ଖଇ କୋରାକୁ ନେଇକି ଭୋଗ ହୋଇଥାଏ। ଯେଉଁ ଭୋଗ ହୋଇଥାଏ, ଆମକୁ ତାକୁ ଦେଉଳକରଣ ସେଇ ଅନୁଯାୟୀ ତାଲିକା ଅଛି ଦେଉଳକରଣ ପାଖରେ, ସେ ଦେଇଥାଏ, ସେଇ ଅନୁଯାୟୀ ହୋଇଥାଏ। ମୁଁ ଆପଣଙ୍କ ପାଖରେ କହୁଛି, ସାନ ନଡ଼ିଆ କୋରା 228ଟି, ଯାହାକି କୋଠ ଭୋଗ ଯେଉଁ ଗୁଡ଼ିଆ ଘର ଅଛି ସେଇଠାରୁ ସେଇ ରୋଷରେ ଏହା ପ୍ରସ୍ତୁତ ହୋଇଥାଏ, ସେଠୁ ମହାସୁଆରମାନେ ଆଣିଥାନ୍ତି। ତାର ବଡ଼ ନଡ଼ିଆ କୋରା 29ଟି, ପାଗ ଖଇ 44 ଓଳି। ଓଳି ମାନେ ଆମର ବିଭିନ୍ନ ପ୍ରକାର ଓଳି କୁଡ଼ିଆ ଶ୍ରୀମନ୍ଦିରରେ ବ୍ୟବହାର ହୋଇଥାଏ। ଆମର ମୁଗ ଓଳି ଯେଉଁ, ସେଇ ମୁଗ ଓଳିରେ 44 ଓଳି ପାଗ ଖଇ ସ୍ୱତନ୍ତ୍ର ଭାବରେ ପାଗ କରାଯାଇଥାଏ। ଆମର ଚିନିରେ ପାଗ କରାଯାଇନଥାଏ ଆମର ବା ଗୁଡ଼ରେ କରାଯାଇନଥାଏ। ଏଇ ଯେଉଁ କୋରା ଖଇ ହୁଏ, ଏହା ଖଣ୍ଡରେ ପାଗ କରାଯାଇଥାଏ। ଏବଂ ପାଚିଲା କଦଳୀ 3 ସରା ଏବଂ 7 ମୂର୍ତ୍ତି, 3 ସରାରେ 7 ମୂର୍ତ୍ତି। ଆମେମାନେ କେବେ କହିନଥାଉ ଯେ ଜଗନ୍ନାଥଙ୍କ ପାଖରେ ଗୋଟେ ଲାଗିଲା କି ଦୁଇଟା ଲାଗିଲା, ଆମେ କହିନା। ଆମେ ପ୍ରତ୍ୟେକ ଭୋଗକୁ ଗୋଟେ ଗୋଟେ ମୂର୍ତ୍ତି ବୋଲି କହିଥାଉ। କାହିଁକି ନା ଦେବତା ହେଲେ ଦେବତାଙ୍କ ପାଖରେ ଲାଗିବ, ତେଣୁ ସେମାନେ ସମସ୍ତେ ଗୋଟେ ଗୋଟେ ମୂର୍ତ୍ତି। ତେଣୁ 7 ମୂର୍ତ୍ତି କଦଳୀ ଲାଗିଥାଏ 3ଟା ସରାରେ ଏବଂ ଦହି ପ୍ରାୟ 400 ଗ୍ରାମ 4 ବଢ଼ା 4 ବାଡ଼ାରେ ଲାଗିଥାଏ। ଏକୁ ଛାଡ଼ି ଦେଇ ବିଭିନ୍ନ ମଠ ବାଡ଼ିମାନଙ୍କରୁ ଖଇ, କୋରା, ଉକୁଡ଼ା, ଚାଉଳିଆ, ଫଳ, ମୂଳ ଇତ୍ୟାଦି ସବୁ ଗୋପାଳ ବଲ୍ଲଭ ଭୋଗରେ ଲାଗିଥାଏ।
ଗୋପାଳ ବଲ୍ଲଭର ଯେପରି ସ୍ୱତନ୍ତ୍ର ସ୍ଥାନ ରହିଛି, ଠିକ୍ ସେହିପରି ତିନି ଧୂପର ମହାପ୍ରଭୁ ଏକ ସ୍ୱତନ୍ତ୍ର ସ୍ଥାନରେ ମହାପ୍ରଭୁଙ୍କ ପାଇଁ ନୈବେଦ୍ୟ ବଢ଼ା ହେଉଥାଏ। ଇଏ ସ୍ୱତନ୍ତ୍ର ସ୍ଥାନ କେଉଁଠାରେ ଶ୍ରୀମନ୍ଦିରର, କେଉଁ ଉପଚାରରେ ମହାପ୍ରଭୁଙ୍କର ଧୂପ ସମ୍ପାଦିତ ହୋଇଥାଏ ଏବଂ ଧୂପରେ ମହାପ୍ରଭୁ କେଉଁ କେଉଁ ବ୍ୟଞ୍ଜନ ଗ୍ରହଣ କରିଥାନ୍ତି, ଏ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ତେବେ ବିଳମ୍ବ କରିବା ନାହିଁ, ଆସନ୍ତୁ ତିନି ଧୂପରେ ମହାପ୍ରଭୁଙ୍କର ଚାରି ପାଖରେ କିପରି ଭାବେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଅର୍ପଣ କରାଯାଏ, ସେ ସମ୍ପର୍କରେ ଜାଣିବା।
ତିନୋଟି ମୁଖ୍ୟ ଧୂପ ରହିଛି, ଯେମିତି ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ଦାଢ଼୍ୟତା ଭକ୍ତିରେ ରାମଦାସ ମଧ୍ୟ ସେ କଥାକୁ କଲମ କରିଛନ୍ତି। ତ୍ରିଧୂପ ପଞ୍ଚ ଅବକାଶ, ଖଟିଣ ଥାନ୍ତି ପ୍ରଭୁ ପାସ। ଦାକ୍ଷିଣାତ୍ୟ ଶିଳାଲେଖରେ ମଧ୍ୟ ଆପଣ ଦେଖିବେ ତ୍ରିଧୂପ ଅବସର ମନ୍ଦୁନୁ ବୋଲି ମଧ୍ୟ ଉଲ୍ଲେଖ ରହିଛି। ତାଙ୍କର ସକାଳ ଯେଉଁ ବଲ୍ଲଭ ଭୋଗ ହୁଏ, ସେଇ ବଲ୍ଲଭ ଭୋଗ ହେଉଛି ତାଙ୍କର ପ୍ରଥମ ଜଳଯୋଗ ପର୍ବ। ତାପରେ ଆପଣମାନେ ଜାଣନ୍ତି ତିନୋଟି ଧୂପ, 3 1 4, ପୁଣି ବଡ଼ ସିଂହାର ଭୋଗ ମଧ୍ୟ ରହିଛି 5। କିନ୍ତୁ ଯଦି ଆପଣ ଭୋଗମଣ୍ଡପ ତାକୁ ମଧ୍ୟ ଅସ୍ୱୀକାର କରିହେବନି। ଏ ଯେଉଁ ଭୋଗମଣ୍ଡପ ଯଦି ନିଆଯିବ ଭଣ୍ଡ, ସେ ଭୋଗମଣ୍ଡପକୁ ଯଦି ଆମେ ନେବା ତାହେଲେ ମହାପ୍ରଭୁ 6 ଥର ଖାଆନ୍ତି। ଏବଂ ପ୍ରତ୍ୟହ ଏଇ ଯେଉଁ 3 ଧୂପ, ସକାଳ ଧୂପ, ହୁଏତ ସକାଳ ଧୂପ ବୋଲି ଆମେ କହୁଛେ, ଧୂପ ଉଠିଲା ବେଳକୁ ମଧ୍ୟାହ୍ନ ହେଇଯାଇପାରେ। ଆମେ ମଧ୍ୟାହ୍ନ ଧୂପ ବୋଲି କହୁଛେ, ଉଠିଲା ବେଳକୁ ତାହା ଅପରାହ୍ନ ହେଇଯାଇପାରେ। ଆମେ ସନ୍ଧ୍ୟା ଧୂପ ବୋଲି କହୁଛେ, ଉଠିଲା ବେଳକୁ ସନ୍ଧ୍ୟା ଗଡ଼ି ଯାଇପାରେ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ନୀତି, ଇଏ ନୀତି ପ୍ରଧାନ, ଇଏ ସମୟ ପ୍ରଧାନ ନ ହେଇପାରେ। କିନ୍ତୁ ପ୍ରତ୍ୟହ ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ଯେଉଁ ସନ୍ଧ୍ୟା ଧୂପ, ସକାଳ ଧୂପରେ ଆପଣମାନେ ଜାଣନ୍ତି ନାନାଦି ନୈବେଦ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଯେଉଁ ପୋଖରିଆ ରହିଛି ଗର୍ଭଗୃହ ସିଂହାସନ ସନ୍ନିକଟ, ସେ ପୋଖରିଆରେ ଗର୍ଭଗୃହରେ ନାନାଦି ପ୍ରକାର ଅନ୍ନ ବ୍ୟଞ୍ଜନ ସବୁ ବାଢ଼ି ଦିଆଯାଏ। ଏବଂ ଆପଣମାନେ ଜାଣନ୍ତି ଯେ ଏଥିରେ ଷଡ଼ରସର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ଷଡ଼ରସ କଟୁ, ଅମ୍ଳ, ଲବଣ, ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ, ଷଡ଼ରସର ବ୍ୟଞ୍ଜନ ପ୍ରସ୍ତୁତ ହେବ। କେବଳ ତାହା ତିକ୍ତ ହେବ ନାହିଁ। ମାଦଳା ପାଞ୍ଜିରେ ଯେଉଁ ବର୍ଣ୍ଣନା ଦିଆଯାଇଛି ଯେ କେମିତି ସୁନ୍ଦର ପାତ୍ରରେ ବୃକ୍ଷ ପରି, ଝରଣା ପରି କେତେ ସୁନ୍ଦର ଭାବରେ କଳାତ୍ମକ ନୈପୁଣ୍ୟରେ ତାକୁ ବାଢ଼ିବାକୁ ହେବ, ସେ ବର୍ଣ୍ଣନା ମଧ୍ୟ ପ୍ରଦାନ କରାଯାଇଛି। ଖାଲି ସେତିକି ନୁହଁ, 4 ପ୍ରକାର ପାକ ହେବ। ଭୀମ, ନଳ, ସୌରୀ ଏବଂ ଗୌରୀ, 4 ପ୍ରକାର ପାକ ହେବ। ଷଡ଼ରସର ବ୍ୟଞ୍ଜନ ହେବ, କିନ୍ତୁ କେବଳ ତିକ୍ତ ବସ୍ତୁ ମହାପ୍ରଭୁଙ୍କୁ ଅର୍ପଣ କରାଯିବ ନାହିଁ, ଏ ନିଷେଧ ବାକ୍ୟ ମଧ୍ୟ କୁହାଯାଇଛି। ଏବଂ ଅନ୍ନ ମଧ୍ୟ 4 ପ୍ରକାର ହେବ। କେମିତି ଅନ୍ନ ହେବ ନା ଶାଳି ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ ଏବଂ ଆପଣଙ୍କର ଶୀତଳ ଅନ୍ନ, 4 ପ୍ରକାର ଅନ୍ନ ମହାପ୍ରଭୁଙ୍କୁ ଲାଗି ହେବ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକୁଡ଼ି ଭୋଗ ହୁଏ, ଅନ୍ନ ହୁଏ, ଖେଚୁଡ଼ି ହୁଏ, ମିଷ୍ଟାନ୍ନ ହୁଏ, ସବା ଅନ୍ନ ହୁଏ, ତାପରେ ଡାଲି ହୁଏ, ଡାଲମା ହୁଏ, ଖେଚୁଡ଼ି ହୁଏ, ତାପରେ ମହୁର ହୁଏ, ବେସର ହୁଏ, ଶାଗ ହୁଏ, ତାପରେ ମହାପ୍ରଭୁଙ୍କର ଖଟା ହୁଏ, ତାପରେ ବିଭିନ୍ନ ପ୍ରକାର କ୍ଷୀରି ହୁଏ, ତାପରେ ବିଭିନ୍ନ ପ୍ରକାର ଆଇଟମ୍ ହୁଏ, ପୋଟଳ ରସା ହୁଏ, ତାପରେ ଦହି ବାଇଗଣ ହୁଏ, ଜହ୍ନି ରସା ହୁଏ, ସବୁ ପ୍ରକାର ଆଇଟମ୍ ମହାପ୍ରଭୁ ସକୁଡ଼ି ଭୋଗ ହୁଏ।
ଯେତେବେଳେ ସକାଳ ଧୂପ ବଢ଼ିଥାଏ ବା ସକାଳ ଧୂପ ସରିଥାଏ, ଏକ ସ୍ୱତନ୍ତ୍ର ଭୋଗ ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି। ଆପଣ କହିବେ 3 ଧୂପ ପରେ ଆଉ ସ୍ୱତନ୍ତ୍ର ଭୋଗ କ'ଣ ରହିଛି? ନା, ଇଏ କୋଠ ଭୋଗ ବା ରାଜଭୋଗର ଅନ୍ତର୍ଭୁକ୍ତ ନହେଲେ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ସ୍ୱତନ୍ତ୍ରତା ରହିଛି। ଏ ଭୋଗ ହେଉଛି ଭୋଗମଣ୍ଡପ, ଅର୍ଥାତ୍ ପୁରୀ ଜନଶ୍ରୁତି ଶ୍ରୀମନ୍ଦିର ଭାଷାରେ ଭଣ୍ଡ ବୋଲି କୁହାଯାଏ। 3 ପ୍ରକାର ଭଣ୍ଡ ରହିଛି, ଅର୍ଥାତ୍ ସକାଳ ଧୂପ ସରିବା ପରେ ଭଣ୍ଡ ଭୋଗ ବାହାରିଥାଏ ଏବଂ ତତପରେ ପଛ ଭଣ୍ଡ, ଦ୍ୱିତୀୟ ଭଣ୍ଡ, ତୃତୀୟ ଭଣ୍ଡ, ଅର୍ଥାତ୍ ଭୋଗମଣ୍ଡପ, ଏହିପରି 3 ପ୍ରକାର ବାହାରିଥାଏ। ତେବେ ମନରେ ପ୍ରଶ୍ନ ଆସେ, ଇଏ ସ୍ୱତନ୍ତ୍ର ଭୋଗ କାହିଁକି, କିଏ ଏହାକୁ ପ୍ରଚଳନ କରିଥିଲେ ଶ୍ରୀମନ୍ଦିର ଭିତରେ? କାରଣ ଏ ଭୋଗ ପାଇଁ ଶ୍ରୀମନ୍ଦିର ପ୍ରଶାସନର କୌଣସି ଖର୍ଚ୍ଚ ବାବଦକୁ ପଡ଼ିନଥାଏ ବା କୌଣସି ପ୍ରଶାସନ ଏ ଖର୍ଚ୍ଚ କରିନଥାଏ। ସୁପକାର ସେବକମାନେ, ବିଭିନ୍ନ ମଠବାଡ଼ିର ବାବାଜୀମାନେ ବା ସନ୍ନ୍ୟାସୀମାନେ ବା ମଠାଧୀଶମାନେ ବ୍ୟକ୍ତି ବିଶେଷଙ୍କ ଉଦ୍ଦେଶ୍ୟରେ ସୁପକାର ବ୍ୟବସାୟ ବିକ୍ରୟ କରିବା ପାଇଁ ଏ ଭୋଗକୁ ସମ୍ପୃକ୍ତ କରିଥାନ୍ତି। ଏ ଭୋଗ କିଏ ପ୍ରଚଳନ କରିଥିଲେ, କାହିଁକି ପ୍ରଚଳନ କରାଗଲା ଶ୍ରୀମନ୍ଦିରରେ, କେବେଠାରୁ ଏ ଭୋଗର ବ୍ୟବସ୍ଥା କରାଗଲା, ଏ ଭୋଗ ବ୍ୟବସ୍ଥା ପରେ କିଏ ଉପକାର ପାଇଲେ, ଏ ସମସ୍ତ ପ୍ରଶ୍ନ ମୋ ମନ ଭିତରେ, ଆପଣମାନଙ୍କ ମନ ଭିତରେ। ବିଳମ୍ବ କରିବା ନାହିଁ, ନୂତନ ବର୍ଷରେ ନୂତନ କଥା କହିଥିଲି ଆପଣମାନଙ୍କୁ। ଏ ଶ୍ରୀମନ୍ଦିର ଭିତରେ ଭୋଗ ମଣ୍ଡପର ବ୍ୟବସ୍ଥା କେବେ ହେଲା, କାହିଁକି ହେଲା, କିଏ କରିଥିଲା, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ଭୋଗମଣ୍ଡପ ସଂକ୍ଷେପରେ ପୁରୀର ଶବ୍ଦ ହେଉଛି, ଶ୍ରୀମନ୍ଦିରର ପାରିଭାଷିକ ଶବ୍ଦ ହେଉଛି ଭଣ୍ଡ। ଭଣ୍ଡ ମାନେ ଭୋଗମଣ୍ଡପ। ଆଦି ଶଙ୍କରାଚାର୍ଯ୍ୟ ହୁଏତ ହେଇନପାରନ୍ତି, କିନ୍ତୁ ତାଙ୍କର ପରବର୍ତ୍ତୀ ଶଙ୍କରାଚାର୍ଯ୍ୟଙ୍କ ସମୟରେ ମୁଖ୍ୟତଃ ଇତିହାସର ସାକ୍ଷ୍ୟ ପ୍ରମାଣକୁ ଯଦି ଆମେ ନେବା, କେଶରୀ ବଂଶ ଯେତେବେଳେ ରାଜୁତି କରୁଥିଲେ, ରାଜା ଥିଲେ ଯଯାତି କେଶରୀ, ସମୟ ହେଉଛି ଦଶମ ଶତାବ୍ଦୀ। ତେଣୁ ସେଇ ଦଶମ ଶତାବ୍ଦୀରେ ଯେତେବେଳେ ମହାପ୍ରଭୁ ପୁନଃ ପ୍ରତିଷ୍ଠିତ ହେଲେ ରତ୍ନ ସିଂହାସନରେ, ତାପରେ ଶଙ୍କରାଚାର୍ଯ୍ୟ ଏଇ ଭୋଗମଣ୍ଡପର ପ୍ରଚଳନ କଲେ। ଭୋଗମଣ୍ଡପ, ସେ ଭୋଗମଣ୍ଡପ ଉପରେ ଯେଉଁ ଭଣ୍ଡ, ଯେଉଁ ଭୋଗ ହୁଏ, ଆପଣମାନେ ଜାଣନ୍ତି, ତାହା ହେଉଛି ଛତ୍ର ଭୋଗ ବା ଯଜମାନୀ ଭୋଗ। ଆପଣ ବରାଦ କରିଛନ୍ତି ଅନେକ ମହାପ୍ରସାଦ, ତେଣୁ ସେ କେଉଁଠି ଭୋଗ ହେବେ ନା ସେ ଭୋଗମଣ୍ଡପରେ ଭୋଗ ହେବେ। କିନ୍ତୁ ଏତିକିରେ କଥାଟା ପର୍ଯ୍ୟାପ୍ତ ହେଲା ନାହିଁ। ଅସଲ କଥା ହେଉଛି ଶ୍ରୀମନ୍ଦିରରେ ଏଇ ଯେଉଁ ଭୋଗର କେମିତି ଅଭିବୃଦ୍ଧି ଘଟିବ, ଯେତେ ସଂଖ୍ୟକ ଭକ୍ତ ଆସିଲେ ମଧ୍ୟ ଅଭୁକ୍ତ ହୋଇ କେହି ରହିବେ ନାହିଁ। ତେଣୁ ମହାପ୍ରଭୁଙ୍କର ପ୍ରସାଦ ଅଧିକ ଭାବରେ ଭୋଗମଣ୍ଡପ ଉପରେ ଯେଉଁ ନିବେଦିତ ହୁଏ ଭଗବାନଙ୍କୁ, ତାକୁ ଭଣ୍ଡ ବା ଭୋଗମଣ୍ଡପ ବୋଲି କୁହାଯାଏ। ସାଧାରଣତଃ ବରାଦି ଭୋଗ, ଯଜମାନୀ ଭୋଗ, ଛତ୍ର ଭୋଗ ଏଇଭଳି ଭାବରେ ବିଭିନ୍ନ ନାମକରଣ କରାଯାଇଛି। ତେଣୁ ଏଇ ଯେଉଁ ଭୋଗର ବର୍ଦ୍ଧନ କରିଥିଲେ ବୋଲି ଭୋଗବର୍ଦ୍ଧନ ପୀଠର ଅପୂର୍ବ ନାମକରଣ ହେଇଛନ୍ତି ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପୀଠ ରହିଛନ୍ତି ଶ୍ରୀକ୍ଷେତ୍ରରେ। ତେଣୁ ଏଇଠି ଆମେ ଗୋଟିଏ କଥା ଲକ୍ଷ୍ୟ କରିବା, ଶଙ୍କରାଚାର୍ଯ୍ୟଙ୍କର ସମ୍ପର୍କ ଶ୍ରୀମନ୍ଦିର ସହିତ ପ୍ରାଚୀନ କାଳରୁ ରହିଛି ଏବଂ ଶ୍ରୀମନ୍ଦିରର ମୁକ୍ତି ମଣ୍ଡପର ସେ ହେଉଛନ୍ତି ସ୍ଥାୟୀ ଅଧ୍ୟକ୍ଷ। ଖାଲି ସେତିକି ନୁହନ୍ତି, ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ଧର୍ମଗତ ସମସ୍ତ କଥାରେ ତାଙ୍କର ପରାମର୍ଶ ମଧ୍ୟ ନିଆଯାଇଥାଏ। ଏବଂ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସେଇ ଧର୍ମଗୁରୁ ଯାହାଙ୍କର ଅପୂର୍ବ ସଂକେତ ରତ୍ନ ସିଂହାସନରେ ମଧ୍ୟ ଅତୀତରେ ଖୋଦିତ ହେଇକି ରହିଥିଲା। ଖାଲି ସେତିକି ନୁହେଁ, ସିଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ମନୀଷୀ, ଏକମାତ୍ର ବ୍ରହ୍ମଜ୍ଞାନୀ ଯିଏକି ଶ୍ରୀମନ୍ଦିରରେ ଆସନ ପାତି ବସିପାରନ୍ତି। ତେଣୁ ସେଇ ଭୋଗବର୍ଦ୍ଧନ କରାଇଥିଲେ ବୋଲି ଏଇ ୟାର ନାମ ହେଉଛି ମାନେ ଭୋଗ ମଣ୍ଡପ ବା ଭଣ୍ଡ। ଏଇ ଯେଉଁ ପ୍ରତିଦିନ ଭୋଗମଣ୍ଡପର ଯେଉଁ ଭୋଗ, ସେଇ ଭୋଗ ସୁଆରମାନେ ପ୍ରସ୍ତୁତ କରି ଦେଇଥାନ୍ତି ଏବଂ ପୂଜାପଣ୍ଡା ତାକୁ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ତା ଫଳରେ ଆମର ଅନେକ ଅଗଣିତ ଭକ୍ତମାନଙ୍କର ତୃପ୍ତି ବିଧାନ ସମ୍ଭବ ହୋଇଥାଏ।
ଇଏ ପ୍ରଥମରୁ ଆସୁ ଆସୁ ଗୋପାଳ ବଲ୍ଲଭର କଥା ଜାଣିଲେ ଆପଣ, ତିନି ଧୂପର କଥା ଜାଣିଲେ ଆପଣ, ଭୋଗମଣ୍ଡପର କଥା ଜାଣିଲେ ଆପଣ। ଏ ଧୂପ କ'ଣ ହୁଏ, ଭୋଗମଣ୍ଡପର କ'ଣ ହୁଏ, ବଲ୍ଲଭରେ କ'ଣ ହୁଏ, ମହାପ୍ରଭୁ କାଳିଆ ରଜାର କାଳିଆ ସାଆନ୍ତଙ୍କର ଖାଦ୍ୟ ବ୍ୟବସ୍ଥା ଆପଣମାନେ ଜାଣି ଭାବୁଥିବେ ମହାପ୍ରଭୁଙ୍କର ଖାଦ୍ୟ ସରିଗଲା। ମହାପ୍ରଭୁଙ୍କର ଇଏ ଦୈନନ୍ଦିନ ଖାଦ୍ୟ ସରିନାହିଁ, ଅର୍ଥାତ୍ କୋଠଭୋଗ ବା ରାଜଭୋଗର ଶେଷ ଭୋଗ, ଶେଷ ଧୂପ ହେଉଛି ବଡ଼ ସିଂହାର ଧୂପ। ଇଏ ବଡ଼ ସିଂହାର ଧୂପ ମହାପ୍ରଭୁ ଯେତେବେଳେ ନିଦ୍ରା ଯିବେ ସେତେବେଳେ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଏ ବଡ଼ ସିଂହାର ଧୂପର ଏକ ସ୍ୱତନ୍ତ୍ରତା ରହିଛି। ଏ ବଡ଼ ସିଂହାର ଧୂପର ଏକ ସ୍ୱତନ୍ତ୍ର ପଦ୍ଧତି ମଧ୍ୟ ରହିଛି। ଆପଣ କହିବେ ବଡ଼ ସିଂହାର ଧୂପ କ'ଣ, ବଡ଼ ସିଂହାର ଧୂପର ସ୍ୱତନ୍ତ୍ରତା କ'ଣ ରହିଛି? ତିନି ଧୂପ କଥା ଜାଣୁଥିଲେ ଷୋଡ଼ଶ ଉପଚାରରେ ପୂଜାପଣ୍ଡା ସାମନ୍ତ କରିଥାନ୍ତି। ତିନି ଧୂପରେ ରତ୍ନ ସିଂହାସନ ଉପରେ ପୂଜାପଣ୍ଡା ଏ ଭୋଗକୁ ଅର୍ପଣ କରୁଥିବା ବେଳେ ଭୋଗମଣ୍ଡପ ସରିଲା ପରେ ବା ଏଇ ଯେଉଁ ବଡ଼ ସିଂହାର ଧୂପକୁ ପୂଜାପଣ୍ଡାମାନେ ତଳେ ବସି ପୂଜା କରିଥାନ୍ତି। ତିନି ଧୂପରେ ମହାପ୍ରଭୁଙ୍କର ମୁରୁଜ କଟାଗଲା ପରେ ସମସ୍ତ ଭୋଜ୍ୟ ଦ୍ରବ୍ୟ ରହିଥାଏ ପୋଖରିଆ ଭିତରେ, କିନ୍ତୁ ବଡ଼ ସିଂହାର ଧୂପରେ କୌଣସି ମୁରୁଜ କଟାର ଆବଶ୍ୟକତା ନଥାଏ। କାହିଁକି ମୁରୁଜ କଟାର ଆବଶ୍ୟକତା ନଥାଏ? କାହିଁକି ରତ୍ନ ସିଂହାସନ ତଳେ ବସି ପୂଜାପଣ୍ଡା ସାମନ୍ତ ବଡ଼ ସିଂହାର ଧୂପକୁ ଅର୍ପଣ କରିଥାନ୍ତି? ବଡ଼ ସିଂହାର ଧୂପରେ କ'ଣ କ'ଣ ରହିଥାଏ? ତିନି ଧୂପ ଅପେକ୍ଷା ବଡ଼ ସିଂହାର ଧୂପର ବିଶେଷତ୍ୱ ବା ମାହାତ୍ମ୍ୟ କ'ଣ ରହିଛି? ଆସନ୍ତୁ ଜାଣିବା ଶ୍ରୀମନ୍ଦିର ଭିତରେ ମହାପ୍ରଭୁ କାଳିଆ ରଜାର ବଡ଼ ସିଂହାର ଧୂପର ମାହାତ୍ମ୍ୟ କ'ଣ ରହିଛି।
ବଡ଼ସିଂହାର ସମୟରେ ଏହି ଭୋଗଟି ଅନୁଷ୍ଠିତ ହେଉଥିବା ହେତୁରୁ ବା ଏହି ଧୂପଟି ଅନୁଷ୍ଠିତ ହେଉଥିବା ହେତୁରୁ ଏହାକୁ ବଡ଼ସିଂହାର ଧୂପ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରେ, ସେତେବେଳେ ମହାପ୍ରଭୁଙ୍କ ନିକଟରେ ଚନ୍ଦନ ଲାଗି ଅନୁଷ୍ଠିତ ହୁଏ। ଚନ୍ଦନ ଲାଗି ସରିଯିବା ପରେ ମହାପ୍ରଭୁଙ୍କୁ ବଡ଼ସିଂହାର ବେଶରେ ବିଭୂଷିତ କରାଯାଇଥାଏ। ବଡ଼ସିଂହାର ବେଶ ସରିଗଲା ପରେ ଏହି ବଡ଼ସିଂହାର ଧୂପଟି ଅନୁଷ୍ଠିତ ହୋଇଥାଏ। ଏହି ବଡ଼ସିଂହାର ଧୂପ ଶ୍ରୀ ରତ୍ନସିଂହାସନ ତଳେ ହିଁ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ଏହି ତିନି ଗୋଟି ଧୂପ ମହାପ୍ରଭୁଙ୍କର ରତ୍ନସିଂହାସନ ଉପରେ ପୂଜାପଣ୍ଡାମାନେ ବସି ଭୋଗ କରୁଥିବା ବେଳେ ଏଇ ଯେଉଁ ବଡ଼ସିଂହାର ଧୂପଟି ରତ୍ନସିଂହାସନ ତଳେ ହିଁ ଅନୁଷ୍ଠିତ ହୋଇଥାଏ। ଏହା ପଞ୍ଚୋପଚାରରେ ଅନୁଷ୍ଠିତ ହୋଇଥାଏ। ଏହି ପଞ୍ଚୋପଚାର ବିଧିରେ ରତ୍ନସିଂହାସନ ତଳେ ଏହି ଭୋଗ ଅନୁଷ୍ଠିତ ହୋଇଥାଏ ଏବଂ ଏହି ଭୋଗ ବେଳେ ମୁରୁଜ ପଡ଼େ ନାହିଁ, ବିନା ମୁରୁଜରେ ଏହି ଭୋଗଟି ଅନୁଷ୍ଠିତ ହୋଇଥାଏ।
ଏବଂ ଆଉ ଏକ ବିଶେଷତ୍ୱ ହେଉଛି, ପୂଜାପଣ୍ଡାମାନେ ରତ୍ନସିଂହାସନ ତଳେ ବସି ଭୋଗ କରୁଥିବା ସମୟରେ ଯେତେବେଳେ ଭୋଗ ସମାପ୍ତ ହୁଏ, ଭୋଗ ସମାପ୍ତି ପରେ ଟେରା ପଡ଼ି ଅନ୍ୟାନ୍ୟ ଧୂପ ଭଳି ଆଳତି ହୁଏ ନାହିଁ। ଏହି ସମୟରେ ଆଳତି, ଧୂପ ଇତ୍ୟାଦି ଦିଆ ସରିବା ପରେ ହିଁ ଟେରା ପଡ଼େ ଏବଂ ଟେରା ଫିଟେ। ଏଇ ଯେଉଁ ଭୋଗ, ଏହାକୁ ରାଜଭୋଗ ବା କୋଠ ଭୋଗ କୁହାଯାଏ। ଯେତେ କୋଠ ଭୋଗ ହୁଏ ତାହାର ସବୁ ପ୍ରଦାନ କରିବାର ବା ତାକୁ ଖେଇ ବୋଲି କୁହାଯାଏ। ଏସବୁ ବିଭିନ୍ନ ବର୍ଗର ଲୋକମାନଙ୍କୁ ଏହା ଅର୍ପଣ କରାଯାଏ ଖେଇ ଭାବରେ। ଅର୍ଥାତ୍ ଗଜପତିଙ୍କ ନିକଟକୁ ଯିବ, କେତେକ ମଠବାଡ଼ିକୁ ମଧ୍ୟ ଯିବ ଏବଂ କେତେକ ସେବକ ସୁଆର ମଧ୍ୟ ୟାକୁ ଗ୍ରହଣ କରନ୍ତି। ଏଇଭଳି ଭାବରେ ଯେତେବେଳେ ଏଇ ରାଜଧୂପ ସରେ, ସେତେବେଳେ ଖେଇ ଭାବରେ ଏହି ଧୂପକୁ ବିଭିନ୍ନ ଲୋକଙ୍କୁ ବାଣ୍ଟି ଦିଆଯାଏ।
ଭୋଜନର କ୍ଷେତ୍ର ଶ୍ରୀକ୍ଷେତ୍ର, ଭୋଜନ ପ୍ରିୟ ଠାକୁର ମୋ କାଳିଆ ସାଆନ୍ତ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅନ୍ନ ବ୍ୟବସ୍ଥା, ପିଠାର ବ୍ୟବସ୍ଥା, ଗୋପାଳ ବଲ୍ଲଭର ବ୍ୟବସ୍ଥା ସମ୍ପର୍କରେ ଆପଣ ଅନେକ କଥା ଜାଣିଲେ। ଏହିପରି ଶ୍ରୀମନ୍ଦିରରେ ଅନେକ ପର୍ବ ବା ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣ ଜାଣିବେ। ସମୟ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।